ଖୋର୍ଦ୍ଧା ଜଟଣୀ ମୁଣ୍ଡିଆ ସାହିରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ଆନନ୍ଦ ପ୍ରଧାନ ନାବାଳିକାକୁ ପ୍ରଲୋଭିତ କରି ଘରକୁ ଡାକି ନେଇ ଦୁଷ୍କର୍ମ ପରେ ହତ୍ୟା କରିଛି। ମୃତଦେହକୁ ଘର ଭିତରେ ଲୁଚାଇ ରଖିଥିଲା। ବହୁ ଖୋଜାଖୋଜି ପରେ ଶିଶୁକନ୍ୟାକୁ ନ ପାଇ ପରିବାରବର୍ଗ ଆନନ୍ଦ ରହୁଥିବା ଘରର ସ୍କାଇଲାଇଟ୍ ଭାଙ୍ଗି ମୃତ ଶିଶୁକନ୍ୟାକୁ ଠାବ କରିଥିଲେ। ଅଭିଯୁକ୍ତ ଯୁବକଙ୍କୁ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସେ ଜଟଣୀରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଗୁରୁତର ଅବସ୍ଥାରେ ଆନନ୍ଦ ଏବେ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି। ଏହାର ପ୍ରତିବାଦରେ ଜଟଣୀ ଥାନା ସମ୍ମୁଖରେ ଟାୟର ଜଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜଟଣୀ ମୁଣ୍ଡିଆ ସାହିରେ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ଆନନ୍ଦ ପ୍ରଧାନ ନାବାଳିକାକୁ ପ୍ରଲୋଭିତ କରି ଘରକୁ ଡାକି ନେଇ ଦୁଷ୍କର୍ମ ପରେ ହତ୍ୟା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ବିଶ୍ୱଜିତ। ବିଶ୍ୱଜିତ, ଯାହାକି ସୂଚନା ମିଳିଛି, ନିହାତି କହିବାକୁ ଗଲେ ଏହା ଏକ ଅଭାବୀୟ ଘଟଣା। 6 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ସୂଚନା, କ'ଣ ରହିଛି ବିଶ୍ୱଜିତ?
ବର୍ତ୍ତମାନ ସେ ଥାନାଠି ଯୋଉ ରାସ୍ତାରୋକ କରାଯାଇଥିଲା, ସେ ଆହୁରି ଜୋରଦାର ହବାର ଲାଗିଛି। ସେ ଯେହେତୁ ଦୋଷୀକି ଗିରଫ କରିକି ପୋଲିସ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବହୁତ ଜୋରରେ ମାଡ଼ ଦେଇଛନ୍ତି ତାକୁ, ବହୁତ ଗୁରୁତର ହବାର ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ନେତାଙ୍କ ସୁଅ ଛୁଟିଛି ସବୁ, ଯେହେତୁ ନିର୍ବାଚନ ସମୟ, ବର୍ତ୍ତମାନ ନିର୍ବାଚନ ସମୟରେ ବର୍ତ୍ତମାନ ନେତାଙ୍କ ସୁଅ ଛୁଟିଛି ଦେଖିବାକୁ ମିଳୁଛି, ଆଉ ଗହଳି ଚାଲିଛି।
ବର୍ତ୍ତମାନ ଯେଉଁ ରାସ୍ତା ଗ୍ରାମବାସୀମାନେ ଥାନା ଆଗରେ ରାସ୍ତାରୋକ କରିଛନ୍ତି, ଉତ୍ତେଜନା ମଧ୍ୟ କରିଛନ୍ତି, ତ ସେମାନଙ୍କର ଦାବି କ'ଣ ରହିଛି? ବର୍ତ୍ତମାନ ସେମାନେ କ'ଣ ଚାହୁଁଛନ୍ତି?
ସେମାନେ କଠୋର କଠୋର ସଜା ଦେବା ପାଇଁକା ଦୋଷୀକି ସେମାନେ ଦାବି କରିଛନ୍ତି। ପୋଲିସ ଯେତେବେଳେ ଯୋଉ ପିଲାଟିର ନାବାଳିକାର ମାଟି ଯାଇଥିଲା ଏତଲା ଦେବାକୁ, ପୋଲିସ କଣ ବ୍ୟବହାର ଖରାପ କରିଥିବାରୁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକମାନେ।
ଅନ୍ୟପଟେ ପରିବାର ଲୋକେ ଯେତେବେଳେ ଅଭିଯୁକ୍ତକୁ ମାଡ଼ ମାରୁଥିଲେ, ସେତେବେଳେ ପ୍ରଥମେ ମାଡ଼ ମାରିଲେ ଏବଂ ସେମାନେ ପୋଲିସକୁ ମଧ୍ୟ ଖବର ଦେଇନଥିଲେ ଏବଂ ଆଇନକୁ ନିଜ ହାତକୁ ମଧ୍ୟ ନେଇଛନ୍ତି। ନିହାତି ଭାବେ ଏହା ଏକ ଅଭାବନୀୟ ଘଟଣା କହିବାକୁ ଗଲେ।
ନା, ବର୍ତ୍ତମାନ ସେଠି ସେମାନେ ପୋଲିସକୁ ଜଣେଇଛନ୍ତି। ତାପରେ ଜଣେଇଲା ପରେ ଆଗ ତାକୁ ଯୋଉ ବାଡେଇଛନ୍ତି, ପୋଲିସ ଜଣେଇଲା ପରେ ପୋଲିସ ସେଠି ଘଟଣାସ୍ଥଳ ଲେଟରେ ଯିବାରୁ ଏଭଳି କାଣ୍ଡ ଘଟିଛି।
ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଦୂର ଆଗେଇଲାଣି?
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଏସିପି, ଆଡିସନାଲ ଡିସିପି ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି। ଆଉ ଜଟଣୀ ଥାନା ଅଧିକାରୀ ମଧ୍ୟ ଉପରେ ତଦନ୍ତ ନିଜେ ଗୁରୁ ଦାୟିତ୍ୱ ନେଇକି ବର୍ତ୍ତମାନ ଚଲେଇଛନ୍ତି। ମେଡିକାଲକୁ ପଠେଇଛନ୍ତି ଅଭିଯୁକ୍ତକୁ, ବର୍ତ୍ତମାନ କଟକ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି ଆଉ ଝିଅକୁ ତାଙ୍କୁ ରଖାଯାଇଛି, ପୋଷ୍ଟମର୍ଟମ କରାଯିବ।
ନିହାତି ଭାବେ ବିଶ୍ୱଜିତ, କହିବାକୁ ଗଲେ ଏହା ଏକ ଅତି ନିନ୍ଦନୀୟ ଘଟଣା। ଗୋଟେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତକୁ ମଧ୍ୟ କାବୁ କରିଛନ୍ତି ଗ୍ରାମବାସୀ। ଯେତେବେଳେ 6 ବର୍ଷର ନାବାଳିକା ନିଖୋଜ ହୋଇଥିଲା, ତ ତାଙ୍କ ପରିବାର ଲୋକେ ଖୋଜାଖୋଜି କରିନଥିଲେ କି ସେତେବେଳେ?
କାଲି ସନ୍ଧ୍ୟାବେଳର ଘଟଣା ଏଇଟା। କାଲି ସନ୍ଧ୍ୟାବେଳେ ଯାଇଥିଲା ଝିଅ ଘରକୁ, କିଛି ସମୟ ପାଇଁ ଯାଇଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା। ଏଇ ଯୋଉ ଅଭିଯୁକ୍ତ ଯିଏ, ସେ ଆସିକି ତା ପାଖ ପଡୋଶୀ ଘରେ ଭଡା ଘରେ 2 ବର୍ଷ ହେଲା ଭଡା ଘରେ ରହିକି କାମ, ତାର ରାଜମିସ୍ତ୍ରୀ କାମ କରେ ସିଏ। କିନ୍ତୁ ତା ସାଙ୍ଗେ ସେ ଝିଅ ସାଙ୍ଗରେ ଭଲ ମେଳା ବି ସିଏ ଥିଲା, ଚକୋଲେଟ ଫକଲେଟ ବେଳେ ବେଳେ ଦିଏ, ତା ସାଙ୍ଗେ ସ୍ନେହ ମମତା ରଖିଥିଲା। ଏମିତି କୌଣସି କାରଣବଶତଃ ଗୋଟେ ଘଟଣା ଘଟିଛି, ଦୁଃଖଦ ଘଟଣା।
ଅଭିଯୁକ୍ତର ଏହିପରି ବ୍ୟବହାର ପରିବାର ଲୋକକୁ କେବେ ସନ୍ଦେହ କରିନଥିଲା କି?
ନା, ଏମାନେ ଯେହେତୁ ସେ ଗୋଟେ ମିଶେ ତା ସାଙ୍ଗରେ, ପୁରା ଦାଦି ଝିଆରୀ ଭଳିଆ ଯେ ଗୋଟେ ସମ୍ପର୍କ କରିକି ତା ସାଙ୍ଗରେ ମିଶେ, ତେଣୁକରି କେହି ସନ୍ଦେହ କରନ୍ତି, ସମସ୍ତେ ମିଶିକି ଚଳନ୍ତି ସେଠାରେ।
ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି ବିଶ୍ୱଜିତ?
ପୋଲିସ ବର୍ତ୍ତମାନ କେମିତି ସେ ଯୋଉ ନାବାଳିକା ତାକୁ ନ୍ୟାୟ ଦିଆଯିବ ଏବଂ ପୋଲିସଙ୍କ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରିଛି।
ପୋଲିସଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବିଶ୍ୱଜିତ?
ଏଇଟା ନିନ୍ଦନୀୟ ଘଟଣା ଯେହେତୁ
ବର୍ତ୍ତମାନ ସୁଦ୍ଧା ସେ କ'ଣ କହୁଛନ୍ତି?
ବର୍ତ୍ତମାନ ସିଏ ମହିଳାମାନେ କିଛି କହିବାର, ଯୋଉ ବାଳିକା ନାବାଳିକାର ମା ବର୍ତ୍ତମାନ ସେମାନେ କହିବା ପରିସ୍ଥିତିରେ ନାହାନ୍ତି, ସେ କିଛି କହିନାହାନ୍ତି, ସେ କେବଳ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ।
ନିହାତି ଭାବେ ଯେମିତିକି ଶିଶୁଙ୍କ ମା କହୁଛନ୍ତି ତାଙ୍କୁ ନ୍ୟାୟ ମିଳୁ, ତ ଅପରପକ୍ଷେ ପୋଲିସର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବିଶ୍ୱଜିତ?
ବର୍ତ୍ତମାନ ପୋଲିସର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତକ୍ଷେପ ହେଇନି ଯେ ଆମେ ବିଶେଷ ସୂତ୍ରରୁ ସୂଚନା ପାଉଥିଲୁ, ପୋଲିସ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ସେ ଯାହା କହିଛନ୍ତି ଯେ ଆମେ ସେ ତ ଦୋଷୀ ଧରାଯାଇଛି, ଆର ତଦନ୍ତ ହେଇ ଯଦି ରେପ୍ ହେଇଛି ନା ନାହିଁ ତାର ତଦନ୍ତ ଦୁଷ୍କର୍ମ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।